Hello guys, welcome back to my YouTube channel Fun with SI Niharika. ତ ମୁଁ ଆପଣଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି, ଆମକୁ ରଥଯାତ୍ରାରେ ମିଳିଥିଲା। ରଥଯାତ୍ରାରେ ମିନ୍ସ ଆମର ଗୁଣ୍ଡିଚା ଆଉ ବାହୁଡ଼ା ଉଭୟରେ ଆମକୁ ମିଳିଥିଲା ଗୋଟେ ଟିଫିନ୍। ଆମ ସବୁ ଫୋର୍ସମାନଙ୍କୁ, ପୋଲିସ ଫୋର୍ସମାନଙ୍କୁ, ଯେଉଁମାନେ କି ସବୁ ଡ୍ୟୁଟିରେ ଏନଗେଜ୍ ଥିଲେ, ତ ସମସ୍ତଙ୍କୁ ମିଳିଥିଲା, ଆମର ଟିଫିନ୍ ମିଳିଥିଲା। ଦେଖନ୍ତୁ, ଟିଫିନ୍ରେ କ'ଣ ଥିଲା? ଗୋଟେ ଟମାଟୋ ସସ୍ ଥିଲା, ମିକ୍ସଚର୍ ଗୋଟେ ପ୍ୟାକେଟ୍ ଥିଲା, ଦେନ୍ ତାପରେ ଆମର ବିସ୍କୁଟ୍, ଏଇଟା ବିସ୍କୁଟ୍ ଥିଲା ଗୋଟେ। ତାପରେ ଆମର ନେକ୍ସଟ ଗୋଟେ କେକ୍ର ଦେଇଥିଲେ। କେକ୍ଟା ବହୁତ ହି ଭଲ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ମୁଁ ସେ କେକ୍ ଖାଇଥିଲି। ଏଇଟା ମୁଁ କ'ଣ ଜାଣିନି, ଯଦି ଆପଣ ଜାଣିଥିବେ ତାହେଲେ କମେଣ୍ଟ ସେକ୍ସନରେ ତା ନାଁଟା କହିବେ। ମୁଁ ଭାବୁଛି ସେ ଫେଣି ସାଇଜ୍ର ହେଇଥିଲା, ବଟ୍ ଫେଣି ନୁହେଁ, ସେଇ ଟାଇପ୍ର ଗୋଟେ କ'ଣ ହେଇଥିଲା, ସେଟା ଦେଇଥିଲେ। ତ ଇଏ ଥିଲା ଆମର ଟିଫିନ୍। ଆମକୁ ଏଇଟା 2 ଡେଜ୍ ଦିଆହେଇଥିଲା। ଗୋଟେ ହେଉଛି ଶ୍ରୀଗୁଣ୍ଡିଚା ଦିନ ଦିଆହେଇଥିଲା, ଆଉ ହେଉଛି ଆମର ଦିଆଯାଇଥିଲା ବାହୁଡ଼ା ଦିନ, ବାହୁଡ଼ା ଯାତ୍ରା ଦିନ। ଦେନ୍ ତାପରେ ଆମକୁ ରେନକୋଟ୍ ବି ପ୍ରୋଭାଇଡ଼ କରାଯାଇଥିଲା। ଦେଖନ୍ତୁ, ଏଇଟା PNB sponsor କରିଥିଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସ୍ପନ୍ସର କରିଥିଲା ଏଇଟା। କାରଣ ହଠାତ୍ କିନି ବର୍ଷା ହେଇଗଲା, ଆମେମାନେ ଡ୍ୟୁଟି କରୁଛୁ, ତ ବର୍ଷାରେ ପୁଣି ଆମେ ଓଦା ହେଇଯିବୁ, ଭିଜିଯିବୁ, ଛତା ତ ମାରି ହେବନି, ଲୋକମାନଙ୍କର ବହୁତ ଲୋକ ଭିଡ଼ରେ ଛତା ତ ପିନ୍ଧି ହେବନି ନା, ଛତା ଧରିକି ଠିଆ ହେଇହେବନି। ତ ସେଥିଲାଗି ଆମେ ରେନକୋଟ୍ର, ଆମକୁ ମଧ୍ୟ ରେନକୋଟ୍ ପ୍ରୋଭାଇଡ଼ କରିଥିଲେ। ତ ରେନକୋଟ୍ ବି ବହୁତ ଭଲ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଛି। ଆଉ ଓଭରାଲି ଆମକୁ ଏଇସବୁ ଜିନିଷ ପ୍ରୋଭାଇଡ଼ କରାଯାଇଥିଲା ରଥଯାତ୍ରାରେ। ସବୁ ଫୋର୍ସମାନଙ୍କୁ ଏଇଟା ଦିଆଯାଇଥିଲା, ରେନକୋଟ୍ ଆଉ ଟିଫିନ୍ ଦିଆଯାଇଥିଲା। ବହୁତ ହି ଭଲ ଆରେଞ୍ଜମେଣ୍ଟ ଥିଲା ଆଉ ଡ୍ୟୁଟି ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ତ ଜାଣିଥିବେ ଭିଡ଼ିଓ, ଯେମିତି ମୁଁ ଗୋଟେ ରିଟର୍ଣ୍ଣ ଜର୍ଣ୍ଣିର ଭିଡ଼ିଓଜ୍ ମଧ୍ୟ ପକାଇଥିଲି। ଦେଖନ୍ତୁ, ରେନକୋଟ୍ଟା ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇଛି କେମିତି ହେଇଛି। ବହୁତ ହି ଭଲ ବି ହେଇଥିଲା। ଡ୍ୟୁଟି କରିବା ସମୟରେ ଏଇଟା ମୁଁ ହେଲ୍ପ କଲା। ଯଦିଓ ଅବଶ୍ୟ ବର୍ଷାଟା ଏତେ ହେଇନଥିଲା, ଗୁଣ୍ଡିଚା ଦିନ ହାଲକା ହେଇଥିଲା ବର୍ଷାଟା, ବାହୁଡ଼ା ଦିନ ତ ହେଇନଥିଲା ବର୍ଷା। ତ ତଥାପି ଆମକୁ ଯଦି ହେଇଥାନ୍ତା, ଏଇଟା ଆମକୁ ହେଲ୍ପ କରିଥାନ୍ତା। ତ ଏ ଆମକୁ ଗୋଟେ ରେନକୋଟ୍ ବି ମିଳିଗଲା। ଆଉ ଟିଫିନ୍ ବି ଯେଉଁଟା ଦେଇଥିଲେ ରଥଯାତ୍ରା ପ୍ୟାକେଟ୍ ବନେଇକି, ବହୁତ ହି ଭଲ ହେଇଥିଲା। ସବୁ ଫୋର୍ସମାନଙ୍କୁ, ଯେତିକି ପୋଲିସ ଫୋର୍ସ ଆମର ଥିଲେ, ସମସ୍ତଙ୍କୁ ଏଇଟା ଦିଆହେଇଥିଲା। ତାପରେ ମୁଁ ଗୋଟେ ଫଟୋ ବି ଉଠେଇଥିଲି ରେନକୋଟ୍ ପିନ୍ଧିକି, ଦେଖିବା ପାଇଁ ଆପଣଙ୍କୁ କି ଦେଖନ୍ତୁ ରେନକୋଟ୍ଟା କେମିତି ହେଇଛି। ତ thank you, please ମୋ ଚ୍ୟାନେଲ୍ କେମିତି ଭଲ ପାଇବା ଦେଉଥାନ୍ତୁ।